ଆଗାମୀ 3ରୁ 4 ମାସ ମଧ୍ୟରେ ବ୍ୟାଙ୍କିଂ ନିୟମରେ ଆସିବ ବଡ଼ ପରିବର୍ତ୍ତନ। 2026ରୁ କାର୍ଯ୍ୟକାରୀ ହେବ ନୂଆ ନିୟମ। ଏହି ନିୟମ ଅନୁସାରେ ସାଇବର ଅପରାଧ ମାମଲାରେ ଯଦି ଜଣେ ଗ୍ରାହକ 3 ଦିନ ମଧ୍ୟରେ ସୂଚନା ଦିଅନ୍ତି, ତେବେ ତାଙ୍କୁ ଉତ୍ତରଦାୟୀ କରାଯାଇପାରିବ ନାହିଁ। ଏଭଳି ମାମଲାରେ ବ୍ୟାଙ୍କ ଠିକ୍ ସମୟରେ କାର୍ଯ୍ୟାନୁଷ୍ଠାନ ନ ନେଲେ 25,000 ଟଙ୍କା ଯାଏ ଜୋରିମାନା ଗଣିବେ। ଚୋରି କିମ୍ବା ଦାୟିତ୍ୱହୀନତା କ୍ଷେତ୍ରରେ ଲକର 100 ଗୁଣା ଜୋରିମାନା ଭରିବେ ବ୍ୟାଙ୍କ। 238 ନିୟମର ଏକ ଡ୍ରାଫ୍ଟକୁ ଲୋକଙ୍କ ପାଇଁ ଜାରି କରିଛି ଆରବିଆଇ। 10 ନଭେମ୍ବର ସୁଦ୍ଧା ଏହା ଉପରେ ଲୋକେ ମତାମତ ରଖିବେ। ଆରବିଆଇ ପୂର୍ବତନ ଗଭର୍ଣ୍ଣର ଆର୍ ଗାନ୍ଧୀ କହିଛନ୍ତି, ନିୟାମକ ଆଇନକୁ ନେଇ ପ୍ରଥମ ଥର ଡ୍ରାଫ୍ଟ ଲୋକଙ୍କ ପାଇଁ ଜାରି କରାଯାଇଛି। ଲୋକଙ୍କ ମତାମତ ଜାଣିବାକୁ ଚାହୁଁଛି କେନ୍ଦ୍ରୀୟ ବ୍ୟାଙ୍କ। ସାଧାରଣ ବ୍ୟାଙ୍କ ଖାତାଗୁଡ଼ିକର କେୱାଇସି 10 ବର୍ଷରେ ଥରେ, ମଧ୍ୟମ ବର୍ଗ ବିପଦରେ ଥିବା ବ୍ୟାଙ୍କ ଆକାଉଣ୍ଟ କେୱାଇସି 8 ବର୍ଷ ଏବଂ ଉଚ୍ଚ ରିସ୍କ ଆକାଉଣ୍ଟଗୁଡ଼ିକ କ୍ଷେତ୍ରରେ କେୱାଇସି 2 ବର୍ଷ ଲାଗି ପ୍ରସ୍ତାବ ରହିଛି। ସେହିଭଳି ଋଣ ଉପରେ ସୁଧହାର ନିଷ୍ପତ୍ତି ଲାଗି ଏକକ ଫର୍ମୁଲା ଲାଗୁ ନେଇ ମଧ୍ୟ କହିଛି ଆରବିଆଇ। ସମସ୍ତ ଋଣ ଉପରେ କିସ୍ତି ଖିଲାପି କ୍ଷେତ୍ରରେ ଲାଗୁଥିବା ଜୋରିମାନା ମଧ୍ୟ ବାଦ୍ ପଡ଼ିବ। 70 ବର୍ଷରୁ ଉର୍ଦ୍ଧ୍ୱ ଗ୍ରାହକ ଘରେ ବସି ବ୍ୟାଙ୍କ ସେବା ଲାଭ କରିବେ। ଏଭଳି ପ୍ରମୁଖ ପ୍ରସ୍ତାବ ଉପରେ ବିଚାର କରିବା ପରେ ଆରବିଆଇ 2026 ଜାନୁଆରୀ 1ରୁ ଏପ୍ରିଲ 1 ମଧ୍ୟରେ ଚୂଡ଼ାନ୍ତ ନିୟମ ଲାଗୁ କରିବାକୁ ଯୋଜନା ରଖିଛି। ଆରବିଆଇ ୱେବସାଇଟ୍ rbi.org.inକୁ ଯାଇ ଲୋକମାନେ ନିଜ ମତାମତ ରଖିପାରିବେ। ନୂଆ ନିୟମ ଲାଗୁ ହେଲେ ଲକରରୁ ହେଉଥିବା ଚୋରିକୁ ନେଇ ବ୍ୟାଙ୍କଗୁଡ଼ିକର ଉତ୍ତରଦାୟିତ୍ୱ ବଢ଼ିବ। ବର୍ତ୍ତମାନ କ୍ଲେମ୍ ସେଟଲମେଣ୍ଟର କୌଣସି ସମୟସୀମା ନାହିଁ। ଆଗକୁ ଏହା 15 ଦିନ ରହିପାରେ। ଫଳରେ ଗ୍ରାହକଙ୍କ ଅଭିଯୋଗର ଶୀଘ୍ର ସମାଧାନ ହେବ। ସାଇବର ଠକେଇ ମାମଲାଗୁଡ଼ିକରେ ବ୍ୟାଙ୍କଗୁଡ଼ିକର ଉତ୍ତରଦାୟିତ୍ୱ ବଢ଼ିବ। ଆଗକୁ ବାରମ୍ବାର କେୱାଇସି କରାଇବାରୁ ମୁକ୍ତି ମିଳିବ। କେୱାଇସି ଲାଗି ବ୍ୟାଙ୍କ ଏଜେନ୍ସି ନିଯୁକ୍ତି କରିପାରିବେ ନାହିଁ। ଫଳରେ ଗ୍ରାହକଙ୍କ ଡାଟା ସୁରକ୍ଷିତ ରହିବ। ବରିଷ୍ଠ ନାଗରିକଙ୍କ ଲାଗି ବ୍ୟାଙ୍କ ସେବା ପାଇବା ସହଜ ହେବ। ସୁଧହାର କ୍ଷେତ୍ରରେ ତାରତମ୍ୟ ହଟିବ। ଋଣ ଉପରେ ଅତିରିକ୍ତ ଚାର୍ଜ ଲାଗୁ ହେବନି। ବ୍ୟାଙ୍କଗୁଡ଼ିକ ସୁଧ, ଫି, ଜୋରିମାନା ସମ୍ପର୍କରେ ସ୍ପଷ୍ଟ କରିବେ। ଅଣଦାବିଦାର ଜମା ଦାବି ଆସିଲେ ଅର୍ଥ ତ୍ୱରିତ ଫେରାଇବେ ବ୍ୟାଙ୍କ। ଲଟେରୀ ଏବଂ ଚିଟ୍ଫଣ୍ଡ ଭଳି ଆକାଉଣ୍ଟଗୁଡ଼ିକ ଉପରେ ବ୍ୟାନ୍ ଲାଗିବ। ପେମେଣ୍ଟ ଏବଂ ଖିଲାପି ସମ୍ପର୍କିତ ତଥ୍ୟ ପ୍ରତି ମାସ 15 ତାରିଖରେ ଅପଡେଟ୍ ହେବ। ଜବତ ସମ୍ପତ୍ତି ସମ୍ପର୍କରେ ପ୍ରତି ମାସ ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ହେବ। 20 ଲକ୍ଷରୁ ଉର୍ଦ୍ଧ୍ୱ ବାସଗୃହ ଋଣ ଉପରେ 80% ଅର୍ଥ ମିଳିବ। ଡିଜିଟାଲ ଋଣ କ୍ଷେତ୍ରରେ ଅତିକମ୍ରେ ଗୋଟିଏ ଦିନର ପୁଲିଂ ମିଳିବ। ଫଳରେ ଋଣ ରଦ୍ଦ କରିବାର ସମୟ ମିଳିବ। ଋଣ ପୈଠର 30 ଦିନ ମଧ୍ୟରେ ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନ ନେଇଥିବା ଦସ୍ତାବିଜ ଫେରାଇବେ। ନିୟମ ଉଲ୍ଲଂଘନରେ ଦୈନିକ 5,000 ଜୋରିମାନା ଲାଗିବ। ସୁନା ଋଣ ନିଲାମୀ କ୍ଷେତ୍ରରେ ଗ୍ରାହକଙ୍କ ଉପସ୍ଥିତିରେ ଶପଥପତ୍ର ଅନିବାର୍ଯ୍ୟ ହେବ। ଘରୋଇ କ୍ଷେତ୍ର ବ୍ୟାଙ୍କଗୁଡ଼ିକର କର୍ମଚାରୀମାନେ ସମ୍ପତ୍ତି ସୂଚନା ଦେବେ। ଫଳରେ ପାରଦର୍ଶିତା ଏବଂ ଉତ୍ତରଦାୟିତ୍ୱ ବଢ଼ିବ। ସମ୍ବେଦନଶୀଳ ପଦବୀଗୁଡ଼ିକରେ ଥିବା ବ୍ୟାଙ୍କ କର୍ମଚାରୀଙ୍କୁ 10 ଦିନର ଅନିବାର୍ଯ୍ୟ ଛୁଟି ନେଇ ପ୍ରସ୍ତାବ ଦେଇଛି ଆରବିଆଇ।